ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ଫ୍ରେଣ୍ଡ, ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସିର ଖବର। ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ Steel Authority of India Limited Rourkela ବିଭାଗରେ ବିଭିନ୍ନ ପଦବୀ ନିଯୁକ୍ତି ଆସିଛି। ଏଥିପାଇଁ medical attendant, data entry operator ଭଳି ବିଭିନ୍ନ ପଦବୀ ପାଇଁ ଖାଲି ପଦବୀ ବାହାରିଛି। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଆପଣ କିପରି ଆପ୍ଲାଏ କରିବେ, ଏହାର ଆପ୍ଲାଏ ମୋଡ଼୍ ଅନଲାଇନ୍ ନା ଅଫଲାଇନ୍ ରହିଛି ଓ ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଓ ଏହାର ଆବେଦନ ଶେଷ ତାରିଖ କେବେ, ତ ଫ୍ରେଣ୍ଡସ୍, ଏହି ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିସବୁ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିନେବା କି କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏହି ନୋଟିସଟି Steel Authority of India Rourkela Steel Plant ତରଫରୁ ଏ ନୋଟିସଟି ଆସିଛି। ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍, ଏଥିରେ ଓଡ଼ିଶାର ପ୍ରତ୍ୟେକ ପିଲାମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଜବ୍ ଲୋକେସନଟି ଆମ ଭୁବନେଶ୍ୱର ରହିବ। ତ ଫ୍ରେଣ୍ଡସ୍, ଜବ୍ ଟାଇପ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏହାପରେ ରହିଛି ସାଲାରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ସାଲାରୀ 15,375 ଟଙ୍କା ଆରମ୍ଭ କରି 25,450 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ, ଯାହାକି ଏକ ଭଲ ସାଲାରୀ ରହିବ। ନେକ୍ସଟ ରହିଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ରହୁଛି ଟ୍ରେନିଂ ପ୍ରୋଗ୍ରାମ। ତ ଫ୍ରେଣ୍ଡସ୍, ଏଥିରେ କେଉଁ କେଉଁ ପାଇଁ ନିଯୁକ୍ତି ଆସିଅଛି? ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମେ ତ ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ, ଦ୍ୱିତୀୟରେ critical care nursing training, advance speciality nursing training, ଚତୁର୍ଥରେ ରହିଛି ଡାଟା ଏଣ୍ଟ୍ରି ଅପରେଟର, ଏହାପରେ ରହିଛି ରେଡ଼ିଓଗ୍ରାଫର ଟ୍ରେନିଂ ଓ ଏହାପରେ ରହିଛି ଫାର୍ମାସିଷ୍ଟ ଟ୍ରେନିଂ। ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ବାହାରିବାକୁ ଯାଉଛି। ଆପଣ ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ଆପଣମାନେ ସେଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବୟସ ଯଦି ମିନିମମ୍ 18 ଏବଂ ମାକ୍ସିମମ୍ 35 ବର୍ଷ ହୋଇଥିବ, ତେବେ ଏହି ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଦଶମ, +2, diploma, degree, PG degree pass କରିଥିବେ, ଆପଣମାନେ ଏହି ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, କମ୍ପ୍ୟୁଟର PGDCA course କରିଥିବା ଦରକାର। ତ ଫ୍ରେଣ୍ଡସ୍, ଏହିସବୁ କ୍ୱାଲିଫିକେସନ୍ ଥିଲେ ଆପଣଙ୍କ ପାଖରେ, ଆପଣମାନେ ଏହିସବୁ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆପଣ ଯଦି data entry operator post apply କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫିସ୍ ରହିଛି? ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି। ଅଲ୍ କାଟାଗୋରୀ ପାଇଁ ଫିସ୍ ଫ୍ରି ରହିଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ କାଟାଗୋରୀ ଜେନେରାଲ, OBC, SC, ST ହୋଇଥିବ, ଯାହା ବି କାଟାଗୋରୀ ହୋଇଥିଲେ ଆପଣମାନଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବନି। ଆପଣଙ୍କର ଆପ୍ଲିକେସନ୍ ଫିସ୍ ଫ୍ରି ରହିଛି। ତ ଫ୍ରେଣ୍ଡସ୍, ଏହାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି ବି ଏକ୍ଜାମ୍ ନାହିଁ। ଏଥିରେ କେବଳ ଗୋଟେ ଇଣ୍ଟରଭ୍ୟୁ ରହିବ। ଆପଣମାନେ ଯଦି ଏଇ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏହି ଦୁଇଟି ପ୍ରୋସେସ୍ ଦ୍ୱାରା ହିଁ ଆପଣ ସିଲେକ୍ସନ୍ ପାଇପାରିବେ। ଏହାପରେ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କି କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତ ଆପଣମାନେ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେନି। ତ ଫ୍ରେଣ୍ଡସ୍, ଫାଷ୍ଟ ରହିଛି ଏଜୁକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆବଶ୍ୟକ ପଡ଼ିବ। ଆପଣ ପାଖରେ ଯଦି ଦଶମ, +2, ଡିପ୍ଲୋମା, ଡିଗ୍ରୀ ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ମାର୍କସିଟ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଓ ଏହାପରେ ରହିଛି ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ଏହାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଓ ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କାଷ୍ଟ ବା କାଟାଗୋରୀ ଜେନେରାଲ, OBC ହୋଇଥିବ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଯଦି ଆପଣଙ୍କର କାଷ୍ଟ ବା କାଟାଗୋରୀ SC, ST ହୋଇଥିବ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଫ୍ରେଣ୍ଡସ୍, ରହିଛି ୱାନ୍ ଆଇଡି ପ୍ରୁଫ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱାନ୍ ଆଇଡି ପ୍ରୁଫ୍ରେ ତିନୋଟି ଅପସନ୍ ରହିଛି।
ଏଥିମଧ୍ୟରୁ ଗୋଟିଏ ଆଇଡି ପ୍ରୁଫ୍ ଦରକାର ପଡ଼ିବ, ଯେମିତିକି ଆଧାର, ଭୋଟର, ପ୍ୟାନ୍। ଏଥିମଧ୍ୟରୁ ଗୋଟିଏ ଆଇଡି ପ୍ରୁଫ୍ ଦରକାର ପଡ଼ିବ। ଏହାପରେ ରହିଛି how to apply. ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ରହିବ। ତ ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟ ଗୁଡ଼ିକୁ ଆପଣଙ୍କ ମୋବାଇଲ ଦ୍ୱାରା ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଷ୍ଟାର୍ଟିଂ ଡେଟ୍ ରହିଛି 15/8/2023। ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଆଉ ଏହାର ଆବେଦନର ଶେଷ ତାରିଖ ରହିଛି 30/8/2023 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବାର ତାରିଖ 15/8/2023। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକୁ ଆପଣ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଯେ ଏହାର କ'ଣ ନୋଟିସଟି ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ପିଡିଏଫ୍ଟି। ତ ଫ୍ରେଣ୍ଡସ୍, ଆପଣ ଚେକ୍ କରିପାରିବେ, ଏ ନୋଟିସରେ ସବୁକିଛି ଏଇ ପୋଷ୍ଟ ଗୁଡ଼ିକ ଡିଟେଲ୍ସ ଲେଖା ହେଇଛି। ଫ୍ରେଣ୍ଡସ୍, ମୁଁ ଏଇ ପିଡିଏଫ୍ଟିକୁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଛି। ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ସେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଆପଣ ଏଇ ପୋଷ୍ଟ ଗୁଡ଼ିକୁ ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଇ ନୋଟିଫିକେସନ୍ଟି Steel Authority of India Limited, Rourkela Steel Plant ତରଫରୁ ଆସିଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏଇ ନୋଟିସଟି 7 ଅଗଷ୍ଟ 2023ରେ ପବ୍ଲିସିଟି ହୋଇଛି। ତ ଫ୍ରେଣ୍ଡସ୍, ଏଇ ପିଡିଏଫ୍ରେ ସବୁକିଛି ଇନଫର୍ମେସନ୍ ଦେଇଛି, ଆପଣ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା କିଛି ଏଇ ପୋଷ୍ଟ ଗୁଡ଼ିକର କେବେ ଆପ୍ଲାଏ କରିବାର ଡେଟ୍ ଓ ଏହିସବୁ ପ୍ରୋସେସ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥାଏ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।